ନମସ୍କାର, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ବର୍ତ୍ତମାନ ଆମେ ଏକ ବ୍ରାହ୍ମଣୀ ନଦୀ କୂଳରୁ ମୁସଲିମ ଭକ୍ତକୁ ପାଇଥିଲୁ ଏବଂ ତାଙ୍କ ସାକ୍ଷାତ ସହିତ ମଧ୍ୟ ସାକ୍ଷାତକାର କରାଯାଇଥିଲା। ପୁଣି ଜଣେ ମୁସଲିମ ଭକ୍ତ ଆପଣ ମାନେ ସିଧାସଳଖ ଦେଖୁଛନ୍ତି, ଯୋଉ ଧୋତି ପିନ୍ଧିଛନ୍ତି, ପ୍ରାୟ ବୟସ ହବ 80-85 ବୟସ। ଆପଣଙ୍କୁ କେତେ ବୟସ ଆଜ୍ଞା?
86, 87 ଚାଲିଲା।
87 ବର୍ଷ ତା ଅନୁମାନ କରେ। ଏଠି ମହାବୀରଙ୍କ ପାଖରେ ଅଛନ୍ତି ସେ। ଦେଖନ୍ତୁ, ହିନ୍ଦୁର ଗେଟଅପ୍ ଭଳିଆ ରହିଛନ୍ତି ସବୁବେଳେ। ଆପଣ ସବୁବେଳେ ପରିଧାନ କରନ୍ତି? ଆଚ୍ଛା, ଆପଣଙ୍କର ନାଁଟା କଣ ଟିକେ କୁହନ୍ତୁ?
ମୋ ନାଁ ରାଜୀବ।
ରାଜୀବ ଖାଁ। ଆପଣ ମାନେ ସିଧାସଳଖ ଦେଖୁଥାନ୍ତୁ, ସେ ହଉଛନ୍ତି ଯୋଉ କହୁଛନ୍ତି ରାଜୀବ ଖାଁ। ତେବେ ଆମେ ଯେତେବେଳେ ଜାଣୁଛେ, ମୁସଲିମ ହେଇକି ମଧ୍ୟ ସେ ହିନ୍ଦୁର ମାନେ ବସ୍ତ୍ର ଧାରଣ କରୁଛନ୍ତି ଏବଂ କଛା ବି ମାରିଛନ୍ତି, ତ ଇଏ ନିଶ୍ଚିତ କିଛି ଗୋଟାଏ ଭଗବାନଙ୍କର କିଛି ଗୋଟେ ଅଲଗା ପ୍ରକାର କାର୍ଯ୍ୟକ୍ରମ ରହିଛି। ଯେହେତୁ ଇଏ ଭକ୍ତ, ଆଙ୍କ ଦ୍ଵାରା କିଛି ଲୀଳା ଖେଳା ହବ, ସେଥିପାଇଁ ବୋଧ ହୁଏ ସମୟ ହେଇନଥିଲା, ଆମେ ଆସି ପହଞ୍ଚି ପାରୁନଥିଲୁ। ଆଜି ଯେହେତୁ ସମୟ ହେଲା ରାତି, ସେଦିନ ମଧ୍ୟ ସେଇ ରାତିରେ ଆମେ ସୁଟିଂ କରିଥିଲୁ, ଆଜି ମଧ୍ୟ ଏଇ ଜାଗାରେ ରାତି। କଣ ପ୍ରଭୁଙ୍କର ଲୀଳା ଆମେ ବି ଜାଣିନୁ, ତ ଆମେ ତାଙ୍କ ମୁହଁରୁ କିଛି ଶୁଣିବା। ଆପଣଙ୍କୁ ସ୍ୱାଗତ ଜଣାଇ ଆମ ଚ୍ୟାନେଲ ମାଧ୍ୟମରେ। କଣ କହିବେ?
ହଁ, କହିବି।
ଆପଣଙ୍କର ଯୋଉ କେମିତି କଣ ଯୋଉ ପୂଜା ଅର୍ଚ୍ଚନା କରନ୍ତି?
ମୁଁ ପୂଜା ଫୂଜା କିଛି କରେ ନା।
ଆଚ୍ଛା, ମାନନ୍ତି କାହାକୁ?
ମୁଁ ସମସ୍ତଙ୍କୁ ମାନେ, ଜଗନ୍ନାଥଙ୍କୁ ମାନେ, ୟାକୁ ମାନେ, ସମସ୍ତଙ୍କୁ ମୁଁ କୋଉ ମାଙ୍କୁ ମାନେ, ସମସ୍ତଙ୍କୁ ମାନେ, କାହାରିକି ମାନେ।
ଆଚ୍ଛା, ଆପଣଙ୍କର ଯୋଉ ମୁସଲିମର ଯୋଉ ଅଛନ୍ତି ସେକୁ ବି କରନ୍ତି?
କରେ। କରେ।
ହିନ୍ଦୁର ବି ସବୁ କରନ୍ତି?
ସବୁ କରେ।
ଆପଣ ଏଠି ମହାବୀରଙ୍କ ପୀଠକୁ ଆସିଛନ୍ତି, ଏଠି ଇଏ କରନ୍ତି, ଆପଣଙ୍କୁ କେହି କିଛି ବାରଣ କରନ୍ତି?
କିଛି ନାହିଁ।
ଯେମିତି ଅଲଗା ଜାଗାରେ ଅଛନ୍ତି ବାରଣ କରି, ଏଠି ଆପଣଙ୍କୁ କିଛି କେବଳ ବାରଣ କରାଯାଏ ନା?
କିଛି ନାହିଁ, କିଛି ନାହିଁ। ନା। ମୁଁ ବାରଣ ମତେ ଦେବେ କେହି କରିବ, ମୁଁ କହେ ବାପା ଦେଖ, ମୋର ଏଇ ଇଚ୍ଛା ପ୍ରଭୁଙ୍କ ଉପରେ। ମୋର ପ୍ରଭୁଙ୍କ ଉପରେ ଦାୟିତ୍ୱ। ମୁଁ କାହାରି ଇଏ ନାହିଁ। ଆପଣ ମତେ ଏକ ଘରିଆ କରିଦେବେ, କିନ୍ତୁ ଏକ ଘରିଆ କରିଦେଲେ ମୋର ନିଆଁ ଦେବେ ନା ପାଣି ଦେବେ ନା କଣ ଦେବେ, କିଛି ତ ଦେବେନି। ତେଣୁ ମୁଁ ସବୁଟାକୁ ଉଠେଇ ଫୋପାଡ଼ିବେନି। ତାଙ୍କ ବୋପା 14 ପୁରୁଷ ଆସିକି ଫୋପାଡ଼ିବ କାହିଁକି ନା ପଚିଲେ ଗନ୍ଧିଲେ ଗନ୍ଧେଇବ, ଫୋପାଡ଼ି ଦେବେ। ତାହେଲେ ମତେ ଏକ ଘରିଆ କୋଉ ହିସାବରେ କରିବେ?
ଆଚ୍ଛା, ଆପଣଙ୍କର ଆମେ ଯେ ଜାଣିଛୁ ମୁସଲିମଙ୍କ, ଆପଣ ଯେହେତୁ ଆପଣଙ୍କର ସେଠି ଯୋଉ ଗୋମାଂସ ବି ଖାଆନ୍ତି, ଆପଣ କଣ ଖାଆନ୍ତି?
ନା।
ଆପଣ ପୁରା ନିରାମିଷ?
ମୋର ମୁଁ ତ ଆପଣ ମାନଙ୍କ ଘରେ ଯାଏ ପତ୍ର ଉଠେଇବାକୁ, ମୁଁ ସେଠି ବି ଆହାର କରେ ନା।
ମାନେ କୋଉ କାହା ମାନେ କୋଉଠି ଖାଆନ୍ତି?
କାହା ନା, ମୋର କିଛି ନାହିଁ ମୋର।
ମାନେ ପିଲା ବେଳୁ?
ମୋର ପିଲା ବେଳୁ।
ଆଚ୍ଛା।
ଆମିଷ କିଛି ଖାଆନ୍ତି?
ନା, ମୋର ନାରାୟଣ।
ଟୋଟାଲ ନିରାମିଷ, ସାଧା?
ମୋର ନରଗିସ ଚାଉଳ ଗୋଟେ, ଆଳୁ ଗୋଟେ, ବାକି ପିଆଜ ଗୋଟେ, ଆଉ ଟିକେ ଘିଅ ହେଲା କୋଉଦିନ, ନହେଲେ ସୋରିଷ ତେଲ ମୋର ଭାରି
ପୁରା ନିରାମିଷ।
ନିରାମିଷ ହିସାବରେ ଆପଣ ପୁରା ପିଲା ବେଳୁ?
ମୋର ପିଲା।
ଆଚ୍ଛା, ସେମିତି କିଛି ପ୍ରଭୁଙ୍କର କିଛି ଆପଣଙ୍କୁ କିଛି ନିର୍ଦ୍ଦେଶ ଆସିଛି କି ସ୍ୱପ୍ନାଘାତ ହେଇଛି?
ମୋର ସ୍ୱପ୍ନାଘାତ କେତେବେଳେ କଣ ହଉଛି ମୁଁ ତା ବି ଜାଣି
ତଥାପି କଣ ଟିକେ କୁହନ୍ତୁ, ମହାବୀର ପାଖରେ ଯେହେତୁ ଅଛନ୍ତି।
ମତେ ସ୍ୱପ୍ନାଘାତ ଯୋଉଟା ହଉଛି ମୁଁ ତାকে କିଛି ବି ଜାଣିପାରେ।
କିଏ କରନ୍ତି ସ୍ୱପ୍ନାଘାତ? କିଏ? ଜଗନ୍ନାଥ କରନ୍ତି?
ଜଗନ୍ନାଥ କରିଛନ୍ତି, ତାପରେ ମା ବି କରିଛନ୍ତି।
କୋଉ ମା କିଏ?
ଶାଳା।
ଶାରଳା କରୁଛନ୍ତି। ଆଚ୍ଛା, ଆଉ କିଏ?
ଆଉ କଣ?
କଣ କୁହନ୍ତି ଆପଣ?
କଣ ସେ କହିଦିଅନ୍ତି, ମୋର ତ ମନେ ରହେ ନା। ମନେ ରହେ ସ୍ମରଣ ରହେ ନା ଆଉ।
ସ୍ମରଣ ନାହିଁ ଆଉ।
ଆଚ୍ଛା, ଜଗନ୍ନାଥ
ତଥାପି ଜଗନ୍ନାଥ କଣ ଆପଣଙ୍କୁ କହିଥିବେ?
ଜଗନ୍ନାଥ ମାନେ ଆସିଲେ, ମୋ ଘରକୁ ଆସିଲେ, ମାନେ ଏ ତୁଳସୀ ଆଉ ଚନ୍ଦନ ଯୋଉ ବାସ୍ନା ଆପଣ ଦେଖିବେ ମାନେ କାଠ ହେଇଯିବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେଣୁ ନିଶ୍ଚୟ, ପ୍ରଭୁଙ୍କ ଆଶୀର୍ବାଦ ଅଛି ମୋ ଉପରେ।
ଆପଣଙ୍କ ଘରକୁ ଜଗନ୍ନାଥ ଆସୁଛନ୍ତି? ଆଚ୍ଛା, କହିଲା ବେଳକୁ ମଧ୍ୟ ରୁମମୂଳ ବି ଟିକେ
ତେଣୁ ମୁଁ କାହାରିକି କିଛି କହେ ନୀରବ।
କୁହନ୍ତିନି ଆପଣ? ନୀରବ ରୁହନ୍ତି।
ଆଚ୍ଛା, ମା ହଁ, କଥା ସରିଯିବ।
କହିଦେଲେ ଆପଣ ଦେଖନ୍ତୁ, କହିଦେଲେ ସରିଗଲା।
ଆଚ୍ଛା, ଏଇ ବାବଦରେ ପ୍ରଥମ କରି ଆଜି ଭିଡିଓ ଯୋଉ ହେଲା ଆମ ପ୍ରଥମ କରି ନା ଆଗରୁ କାହାକୁ ଏମିତି ହେଇଛି?
ଏଇ ହେଇଥିଲା ଚୌକି ଗୋଟେ ଥରେ।
ଆଉ ଗୋଟେ ଥର କି କାହାକୁ କରିଛନ୍ତି?
ହଁ।
ନା, ଏଇଟା ପ୍ରଥମ?
ନାଇଁ, ତିନିଟା ହେଲା, ଏଟାକୁ ମିଶେଇକି ତିନିଟା।
ଆଚ୍ଛା, ଯେହେତୁ
ଫାଷ୍ଟ ଯୋଉଟା ହେଇଥିଲା ସେଟା କୋଉଠି ହେଇଥିଲା?
ସେ ଯାହା ବି ହଉ ଛାଡନ୍ତୁ, କାହା ନାଁ କହିବା ଦରକାର ନାହିଁ। ଆଚ୍ଛା, ଏଇ ଯୋଉ ଘଟଣାକୁ ନେଇକି ଆପଣଙ୍କର ଯୋଉ ପ୍ରଭୁ କିଛି ଆପଣଙ୍କୁ ମା କିଛି କହିଛନ୍ତି?
କିଛି କେହି
ନା ମା ଶାରଳା କିଛି ଜଣେଇଛନ୍ତି?
କିଛି ଜଣା ନାହିଁ, ଯାହା ଜଣାଉଛନ୍ତି ମତେ ସ୍ମରଣ ରହେନି ଆଉ।
ଆଚ୍ଛା, ନାଇଁ, ଯେମିତି ଜଗନ୍ନାଥ ଆସିଲା ଯେମିତି ଆପଣ ଯାଆନ୍ତି ତୁଳସୀ ଚନ୍ଦନ ବାସ୍ନା ହୁଏ, ମା କି ଆସିଲେ ବୋଲି କେମିତି ଜାଣନ୍ତି?
ବାସନା ଆସିଲା। ମାନେ ସେମାନେ ତାଙ୍କର ସେଇ ଝୁଣା ବାସନା
ଝୁଣା ହେଇଛି? କେତେ ଥର ଖଣ୍ଡେ ହେଇଛି?
ସେ ଦିଥର।
ଦି ତିନି ଥର ଖଣ୍ଡେ ହେଇଛି। ଆଚ୍ଛା, ଜଗନ୍ନାଥ ଆସିବାର କେତେ ଥର?
ସେ ଥରେ ଆସିଛନ୍ତି।
ଥରେ ଆସିଛନ୍ତି। ଆଚ୍ଛା, ମା କିନ୍ତୁ ଦିଥର?
ନା।
ନା କଣ?
ହଁ।
ସମୁଦାୟ ତିନି ଥର ଆପଣ ପାଖକୁ ଯାଆନ୍ତି, କଣ କୁହନ୍ତି ସେଠି କିଛି?
କିଛି ମୋର ତ ଶରଣ ରୁହେନି, ଆଉ ଆସିବ ମତେ ଶରଣ ରୁହେନି। ଆପଣ ଆଜି କହିଦେଲେ କାଲିକି ମତେ କିଛି ରହିବନି।
ଯେହେତୁ ବୟସ ବୃଦ୍ଧି ହେଲାଣି ସେଥିପାଇଁ। ଆଚ୍ଛା, ଯେହେତୁ କଳି କାଳରେ ଯୋଉ ଅବସ୍ଥାରେ ଏବେ ଚାଲିଛି ସାରା ବିଶ୍ୱ, ଆଗକୁ କଣ ହବ ବୋଲି
ତାହି କହିହବନି। ଆଉ 2.5 ତ ବର୍ଷ ରହିଲା, 2.5 ବର୍ଷ ଭିତରେ ଯାହା ହେଇଯିବ ଆଉ କଣ।
କଣ ହବ ଟିକେ ସେଇ କଥା ଆମେ କହିବାକୁ ଚାହୁଁ। 2.5 ବର୍ଷ ଭିତରେ।
2.5 ବର୍ଷ ଭିତରେ କଣ ହେଇ ଆସିଲା? ଏଇ ଆସିଲା।
ହରି ବୋଲ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଏଇ ଯୋଉ ଆସିଲା, ଏଇଖିଣା ମହାମାରୀ ଜୋର ଚାଲିଲା।
କୋଉଟା ଯୋଉ ଡାଇରିଆ?
ଡାଇରିଆ ବା ମହାମାରୀ, ଆଉ ଏଇ ଘଡଘଡି ବିଜୁଳି, ମାନେ ଇଏ ସବୁ ଚାଲିଛି।
ବନ୍ୟା, ବାତ୍ୟା, ଭୂମିକମ୍ପ।
ସବୁ ଚାଲିଛି। ଆଉ ଟାଣା ଗଲାଣି, ଆଉ ବାରଣା ଅଛି।
ଆଚ୍ଛା ଆଚ୍ଛା ଏଇଠି ଶେଷ ମାନେ ବୁଝି ଏଇଠି ମାନେ କ୍ଲିୟର କରି
ଆମର ଏଇଠି ଶେଷ। ଏଇଠି ଶେଷ। ଏଇଠୁ ଏଇଠି ଏଇଟା ହଉଛି ଆମର ଭୀଷ୍ମକୁଣ୍ଡି ଯାହାଟା ହବ ଏଇଠି ସଂଶୋଧନ ହେଇଯିବ।
ଭୀଷ୍ମକୁଣ୍ଡି ଅଞ୍ଚଳ।
ଆଉ 2.5 ବର୍ଷ ରହିଲା। 2.5 ବର୍ଷ ଭିତରେ ଆପଣ ଜାଣିଥିବେ, ଆପଣ ବି ଚାରିଆଡେ ବୁଲୁଛନ୍ତି, ଆପଣଙ୍କର ଯେବେ ଜାଣିଥିବେ, ତାକୁ ଇଏ ହୃଦୟ ଭିତରେ ଥିବ, ଆପଣ ବି କିଛି ଜାଣିଥିବେ।
ଆଚ୍ଛା, ମାନେ 2.5 ବର୍ଷ ଆଉ ଟପିବନି ତା ଉପରକୁ ଆଉ?
ଟପିବନି, କଣ ହବ ନ ହବ ତାହି ବି କେହି କହି, ସେ ବି ଯିଏ ଜନ୍ମ ଦେଇଛି ସେ ବି କହିନି।
ମାନେ ମିନିମମ୍ 2.5 ବର୍ଷ ଭିତରେ ସବୁ ସଫା ହବ ବୋଲି ଜଣା ପଡୁଛି।
ଅଢେଇ ବର୍ଷ ସଫା ହେଇଯିବ।
ପୁରା ସଫା।
ପୁରା।
ତଥାପି ଆପଣଙ୍କୁ କିଛି ଆଜ୍ଞା ହେଇଥିବ ଯୋଉ ଅଢେଇ ବର୍ଷ
ଆଜ୍ଞା କିଛି ମତେ
2.5 ବର୍ଷ ବୋଲି ଜାଣିଲେ କେମିତି ଆଜ୍ଞା?
କହୁଛନ୍ତି।
2.5 ବର୍ଷ ମାନେ ସେ ମୋର ହୃଦୟରୁ ଆସିଛି।
ଆଚ୍ଛା, ତାହେଲେ ପ୍ରଭୁ କିଛି ପ୍ରେରଣା ଦଉଛନ୍ତି ଆପଣଙ୍କ ଭିତରେ ବସି।
ବାସ୍।
ମାନେ ଆଉ 2 ବର୍ଷ 2.5 ବର୍ଷ ଭିତରେ ପୁରା ପରିବର୍ତ୍ତନ ଆସିବ।
ଅଢେଇ ବର୍ଷ ଭିତରେ
ଗୋଟେ ପରିବର୍ତ୍ତନ ହେଇଯିବ।
ମାନେ ଏବେ ଚାଲିଲା 25 ଅଧା ହେଲାଣି, 26, 27।
ନା, ହେଲା 25।
27 ଆଉ।
ସମସ୍ତେ ବି କହୁଛନ୍ତି ଆଜ୍ଞା, ଶୁଣୁଥିବେ ଚ୍ୟାନେଲ ମାଧ୍ୟମରେ ଆମର ଯୋଉ ମୁସଲିମ ଭକ୍ତ ଅଛନ୍ତି ରାଜୀବ ଖାଁ।
ରାଜୀବ।
ରାଜୀବ ଖାଁ। ତ ଆପଣ ବି ଆମେ ଗତ ଯୋଉ ମୁସଲିମ ଭକ୍ତଙ୍କ ସହିତ ବି ସାକ୍ଷାତ କରିବା ଇଣ୍ଟରଭ୍ୟୁ ନେଇଥିଲୁ, ସେ ବି ମଧ୍ୟ କହୁଥିଲେ 2 ବର୍ଷ ବାବା ବି ଥିଲେ, ସିଏ ବି ମଧ୍ୟ କହୁଥିଲେ 26 27 ଭିତରେ ତାର ପରିସମାପ୍ତି।
ସବୁ, ହଁ।
ଇଏ ଯୋଉ ବୃଦ୍ଧ ଭକ୍ତ ଯୋଉ ଦେଖୁଛନ୍ତି ଆପଣ ମାନେ ସିଧାସଳଖ, ସେ ବି ମଧ୍ୟ କହୁଛନ୍ତି 2 ବର୍ଷ ଆଉ 2.5 ବର୍ଷ ଭିତରେ। ତ ଦେଖନ୍ତୁ, ଯୋଉ ଭଳି ଭାବରେ ଯାହା କହୁଛନ୍ତି, ଆକଳନ କଲେ ବି ମଧ୍ୟ ସଠିକ ଉପାୟରେ ଚାଲିଛି। କୋଉଠି ବନ୍ୟା, ବାତ୍ୟା, ଭୂମିକମ୍ପ ହଉ, ପ୍ଲେନ କ୍ରାଶ ହଉ, କୋଉଠି ମାନେ ଯୋଉ ଭଳି ଯୁଦ୍ଧର ବିଭୀଷିକା ଚାଲିଛି, କେତେବେଳେ କଣ ହବ ପରିସ୍ଥିତି କହିହଉନି। ହୀରାକୁଦ ଉପରେ ବନ୍ଧ ମଧ୍ୟ ଭାଙ୍ଗିବାର ହଁ, ତ ଏଇ ପରିସ୍ଥିତି ଚିନ୍ତା କରନ୍ତୁ, ଯେତେବେଳେ କଳିର ଅନ୍ତିମ ପର୍ଯ୍ୟାୟ ବା ଶେଷ ପର୍ଯ୍ୟାୟ ଚାଲିଛି ଜୋରଦାର, ଏଠି ଏପଟେ କଳିକିର ଲୀଳା ଆରମ୍ଭ ହେଇଯିବ, ଏପଟେ ସଂହାର ଲୀଳା ମଧ୍ୟ ଜୋରଦାର ହବ।
ତାଇ ବି କହିହବନି।
ଆମ ପାଖରେ ଅଛନ୍ତି ଅଭୟ ବାବା। ଅଭୟ ବାବା, ଯୋଉ ଭଳି ଭାବେ ଯୋଉ ମୁସଲିମ ଭକ୍ତ ଆମ ସହିତ ଯୋଡି ହେଇଛନ୍ତି, ଏଇଟା ମହାଭାଗ୍ୟ ସୌଭାଗ୍ୟ କହିଲେ ଅତ୍ୟୁକ୍ତି ହେବନି। କାରଣ ଯୋଉ 85, 86 ବା 87 ବର୍ଷର ସିଏ ଆଜି ଧୋତି ଗେଟଅପରେ ରହିଛନ୍ତି।
ଲୋକ ହେଲେଣି।
ଯଦି ମହାତ୍ମା ଗାନ୍ଧୀ ଯେମିତି ପରିଧାନ କରୁଥିଲେ, ଆଜି ସେଇ ଅବସ୍ଥାରେ ଆମେ ଦେଖିଲେ ବଡ ଖୁସି ଲାଗିଲା, ଆନନ୍ଦ ଲାଗିଲା। ଆମେ ଯେତେବେଳେ ତାଙ୍କ ଘରକୁ ନୂଆଣିଆ ଚାଳ ଘରକୁ ପଶିଲେ, ଏଣ୍ଟ୍ରି କଲେ, ତ ଏଇ ଗେଟଅପ୍ ଅଛି। ତ ଏଇଟା ନିଶ୍ଚିନ୍ତ ଆମକୁ ଗୋଟେ ଦେଖିଲା ପରେ ଆମକୁ ଛୁଇଁଲା କି ଯେହେତୁ ଦେଖନ୍ତୁ, ଆମ ଓଡିଆ ମାନେ ମଧ୍ୟ ଏଇ ଗେଟଅପ୍ ନଥାନ୍ତି, କିନ୍ତୁ ସିଏ ଜଣେ ମୁସଲିମ ହେଇକି ଏଇ ଗେଟଅପ୍ ରହିବା ନିହାତି କିଛି ଆଶ୍ଚର୍ଯ୍ୟ ଘଟଣା। ତାପରେ ତାଙ୍କୁ ବି ଜଗନ୍ନାଥ ନିଜେ ଆସିଛନ୍ତି ଏବଂ ମା ବି ଶାରଳା ଆସିଛନ୍ତି।
ଆସନ୍ତୁ।
ଯେତେବେଳେ ଏଇ କଥା କୁହାହଉଛି, ସିଏ ମଧ୍ୟ ଆକଳନ କରିସାରିଲେଣି ଯେ ପ୍ରଭୁ ତାଙ୍କୁ କିଛି ଶୂନ୍ୟବାଣୀ କରିଛନ୍ତି, ମାନେ ହୃଦୟ ଭିତରୁ ପ୍ରେରଣା ଦେଇଛନ୍ତି ଯେ ଆଉ ମାତ୍ର 2 ବର୍ଷ 2.5 ବର୍ଷ ଭିତରେ ପରିବର୍ତ୍ତନ ଆସିବ କିଛି। ଏଇ ଘଟଣା ୟାକୁ ନେଇ କଣ କହିବେ ଭବିଷ୍ୟତ କଥା?
ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ଗୋଟେ ଆନନ୍ଦର ମୁହୂର୍ତ୍ତ। କାହିଁକି ନା ସର୍ବପ୍ରଥମେ ମୁଁ ଧନ୍ୟବାଦ ଦଉଛି ଆମର ମାଳିକା ସନ୍ଧାନ ଚ୍ୟାନେଲକୁ, ଅର୍ଜୁନ ବାବାଙ୍କୁ, ଯେ ଆଜି ଗୋଟେ ଏଭଳି ସ୍ଥାନରେ ଆସି ପହଞ୍ଚିଲେ, ଯେଉଁ ଭକ୍ତଙ୍କ ସହିତ ବର୍ତ୍ତମାନ ଆମେ କଥୋପକଥନ ଚାଲିଛି। ଇଏ ଜଣେ ମୁସଲମାନ ଭକ୍ତ, ଯାହାଙ୍କର ବେଶଭୂଷାରୁ ମୁଁ ଯେତେବେଳେ ପ୍ରଥମେ ଦର୍ଶନ କଲି, ମୁଁ ବି ଜାଣିପାରିଲିନି ପ୍ରକୃତରେ ଇଏ ମୁସଲମାନ ଭକ୍ତ ବୋଲି। ମାନେ ହିନ୍ଦୁର ପୁରା ବେଶ ପରିପାଟି ସେ ଧାରଣ କରିଛନ୍ତି। ଆଉ ସିଏ ବର୍ତ୍ତମାନ ଯୋଉ ଭବିଷ୍ୟବାଣୀ କଥା କହୁଛନ୍ତି ଯେ 25, 26 କି 27ରେ ଏଇ ଯୋଉ ଘଟଣା ମାନେ ଘଟିବ, କାରଣ ମହାପୁରୁଷଙ୍କର ବାକ୍ୟ ହଉଛି ସତ୍ୟ। କାରଣ ସୂର୍ଯ୍ୟ ପଛେ ପଶ୍ଚିମରେ ଉଦୟ ହେବେ, ଅଚ୍ୟୁତ ବାକ୍ୟ କେବେ ମିଥ୍ୟା ନହେବ, ଯାହା ମହାପୁରୁଷ ଉଲ୍ଲେଖ କରିଛନ୍ତି। ତେଣୁ ଜଣେ ଭକ୍ତ ଶ୍ରେଷ୍ଠ, ଯେମିତି ଆପଣମାନେ ଶୁଣିଥିବେ, ଜଣେ ଭକ୍ତ ସାଲବେଗ ଥିଲେ, ସେ ତ ମୁସଲମାନ ଥିଲେ। ଇଏ ସେଇଭଳି ଜଣେ ମୁସଲମାନ ହେଲେ ମଧ୍ୟ ଇଏ ଆମର ଯୋଉ ହିନ୍ଦୁତ୍ୱର ଯୋଉ ବେଶ ପରିପାଟି ଅଛି, ଏଥିରୁ ଜଣାପଡୁଛି ତାଙ୍କ ବାକ୍ୟ ସତ୍ୟ। ସେ ଯାହା ବି ଅନୁଭବ କରୁଛନ୍ତି, ଜଗନ୍ନାଥଙ୍କୁ ସ୍ୱପ୍ନରେ ବି ଦର୍ଶନ କରିଛନ୍ତି, ମା ଶାରଳାଙ୍କୁ ବି ଦର୍ଶନ କରିଛନ୍ତି, ଯୋଉ ଚନ୍ଦନ ତୁଳସୀର ବାସ ଯିଏ ମହକ, ତାକୁ ବି ସେ ଉପଲବ୍ଧି କରିଛନ୍ତି। ଏ ପ୍ରକାର କଥା ଶୁଣିଲା ପରେ ହୃଦୟ ହଉଛି, ସେ ଯାହା କହୁଛନ୍ତି ନିଶ୍ଚିତ ଏଇ ଯୋଉ 3 ବର୍ଷ ଭିତରେ ଏଭଳି କିଛି, 2.5 ବର୍ଷ ଭିତରେ ଏଇ ଯୋଉ ଘଟଣା ନିଶ୍ଚିତ ଘଟିବ, ଏଥିରେ ତିଳେ ମାତ୍ର ସନ୍ଦେହ
ସନ୍ଦେହ ନାହିଁ।
ଆଚ୍ଛା, ପୁଣି ଫେରିବା ରାଜୀବ ବାବା, ଯେ ଆପଣ ଆମ ସହିତ ରହୁଛନ୍ତି, ଭଲ କଥା। ତ ତାହେଲେ 2 ବର୍ଷ 2.5 ବର୍ଷ ଭିତରେ ଯୋଉ କହୁଛନ୍ତି ବିଭିନ୍ନ ପ୍ରକାର ପଞ୍ଚଭୂତରେ ଯୋଉ ଲୀଳା ଯୋଉ କୁହାଯାଏ 7 ରାତି 7 ଦିନ ଅନ୍ଧକାର ହବ, ଭୈରବୀ ରଡି ଡାକିବ, ସେ ସବୁ ହବ।
ହବ। ହବ।
ଆଉ କଣ କଣ ଟିକେ ହବ ଆପଣଙ୍କ ମୁହଁରୁ ଆମେ ଶୁଣିବୁ।
ଆଜ୍ଞା, ଆଉ ତା ଉପରେ ପ୍ରଭୁ କହିନାହାନ୍ତି କଣ ହବ ବୋଲି।
ନାଇଁ, ସେ ତ କହିନାହାନ୍ତି, ଆପଣଙ୍କୁ ଖାଲି ଏତିକି ଇନଷ୍ଟ୍ରକ୍ସନ ଅଛି ଦେଇଛନ୍ତି ଯେ 2 ବର୍ଷ 2.5 ବର୍ଷ ଭିତରେ ନିଶ୍ଚିତ।
ନିଶ୍ଚିତ।
ତାପରେ ଆଉ ପରିବର୍ତ୍ତନ ହେଇଯାଇଥିବ।
ତାପରେ କଣ ହବ ନ ହବ, ତା କଣ ହବ ନ ହବ ତାରି
ସେ ଅଲଗା।
ଆଚ୍ଛା, ସେତେବେଳେ କିଏ କିଏ ସବୁ ଲୀଳା କରିବେ? ସେଥିରେ ଭାଗ୍ୟ ନେବେ କିଏ? ପ୍ରଭୁ ନିଜେ ଜଗନ୍ନାଥ।
ଠାକୁର। ନିଜେ ଜଗନ୍ନାଥ।
କଳ୍କୀ ଅବତାର। ଆଉ କିଏ?
କଳ୍କୀ ଅବତାର।
ମା ବି ରହିବେ?
ମା ବି ରହିବେ। କାହିଁକିନା କଳ୍କୀ ଅବତାର ହେଲା ମାନେ ମା ବି ରହିବେ, ଆସିବେ। ତେଣୁ
ଆଚ୍ଛା, ଯୋଉ ଯୁଦ୍ଧ କଥା କହୁଛନ୍ତି ଏଠି ଓଡିଶା ମାଟିରେ ହବ।
ସେ ହବ।
ହଁ, ଏଠି କିଛି ପ୍ରଭାବ ପଡିବ କି?
ନାଇଁ।
ଭାରତକୁ କିଛି ପ୍ରଭାବ
ପଡିପାରେ ନା କହିହବନି। ପଡିପାରେ, କହିହବନି। କାହିଁକି ନା 2.5 ବର୍ଷ ରହିଲା ତାର ଯୁଦ୍ଧର ଇଏ, ମାନେ ଯୋଉ ଆମର ତାରି ଭିତରେ ପରିବର୍ତ୍ତନ ହେଇଯିବ, କାହିଁକିନା ଓଳିଆ ଅଛି।
ତାରି ଭିତରେ ମହାଭାରତର ଯୁଦ୍ଧ।
ମହାଭାରତ ଯୁଦ୍ଧ ଓଳିଆ ଅଛି, ସେ ଓଳିଆ ନିଶ୍ଚୟ ହବ। ମାଳିକା ଲେଖନ କେ କରିବ? ନା ମାଳିକା ଯାହା ଲେଖା ହେଇଛି ତା ସେ କେହି ବି ଇଏ କରିପାରିବେନି।
ଆଚ୍ଛା, ଶୁଣୁଥିବେ ଯୋଉ ମୁସଲିମ ଭକ୍ତ, ଯୋଉ 87 ବର୍ଷୀୟ ରାଜୀବ ବାବା କହୁଛନ୍ତି ମହାଭାରତ ଯୋଉ ଓଳିଆ ଯୁଦ୍ଧ ବାକି ରହିଛି ଏଇ 2 ବର୍ଷ ଭିତରେ ହବ, ଅର୍ଥାତ୍ ଆସନ୍ତା ବର୍ଷ ଭିତରେ ଯୋଉ କୁହାଯାଉଛି, ଆନୁମାନିକ କରାହଉଛି, ଏବେ ବି ଠାରୁ ବି ତାର ମଞ୍ଜି ପୋତା ହେଲାଣି।
ପୋତା ହେଇଗଲାଣି।
ଆଚ୍ଛା, କୋଉ ମୁହୂର୍ତ୍ତରେ ହେଇଯାଇପାରେ ସେଇ କହିହଉନି, କାରଣ ପ୍ରଭୁ ବି ନିଜେ କହିଛନ୍ତି।
ତା କହିହବନି। ସେ ତ ପ୍ରଭୁ ନିଜେ କହିନାହାନ୍ତି ଆଉ।
ହଁ, ନାଇଁ, ସିଏ ବି କହିଛନ୍ତି ମୁଁ ଲେଖା ଯନ୍ତ୍ର ମାନ ଓଲଟି ଯିବ। ନା କଣ?
କିଛି
ଲେଖିଛନ୍ତି ନା?
ହଁ, କୁହ ଟିକେ।
ମହାପୁରୁଷ ଲେଖିଛନ୍ତି କଣ ନା, ବୈଜ୍ଞାନିକ ଯନ୍ତ୍ର ସବୁ ଅଚଳ ହୋଇବ, ହରିଙ୍କର ଚକ୍ର ଏକା ଶୂନ୍ୟ ଘୁରୁଥିବ।
ହରି ବୋଲ, ଜୟ ଜଗନ୍ନାଥ, ଜୟ ହରି ବୋଲ, ହରି ବୋଲ, ହରି ବୋଲ, ଜୟ ଜୟ
ଏଇ ଯୋଉ ଯନ୍ତ୍ରପଟା ବୋଲି ଆମର ଯୋଉ ବର୍ତ୍ତମାନ ବିଜ୍ଞାନ ଯୁଗରେ ହେଇଛି, ସମୟ ଆସିବ ଇଏ ଅଚଳ ହେଇଯିବ।
ଆଚ୍ଛା ଆଚ୍ଛା
ତେଣୁ ଶୂନ୍ୟରେ ହରିଙ୍କର ଚକ୍ର ହିଁ କେବଳ ଏ ଜଗତକୁ ରକ୍ଷା କରିବା ବୋଲି ମହାପୁରୁଷ ଉଲ୍ଲେଖ ଲେଖିଛନ୍ତି।
ରକ୍ଷା କରିବ।
ଆଉ କଣ ମହାପୁରୁଷ ଲେଖିଛନ୍ତି? ଦିବସେ ପଡିବ ତାରା, ନିଶି ଅଧେ ସେ ତଲଞ୍ଜିଆ ତାରା, ଯାଇ ଫୁଲ ଆଲୋ ଯାଇ ଫୁଲ, ଧ୍ୱଂସ ହୋଇଯିବ ଧରା ଯାଇ ଫୁଲ।
ହରି ବୋଲ।
ଏଇଭଳି ଘଟଣା ମାନ ଘଟିବ ଯାହାକି ମହାପୁରୁଷ ଲେଖିଛନ୍ତି। କାହିଁକି ନା ଏ ମହାପୁରୁଷଙ୍କର ବାକ୍ୟ ହଉଛି ଯୁଗେ ଯୁଗେ ସତ୍ୟ। ତାଙ୍କ ତ୍ରିକାଳଦର୍ଶୀ ସିଏ ଯାହା ବର୍ଣ୍ଣନା କରିଦେଇ ଯାଇଛନ୍ତି ତା ନିଶ୍ଚିତ ଭୋଗ ହବ ଆଉ ଘଟିବ, ଏଥିରେ ତିଳେ ମାତ୍ର ସନ୍ଦେହ କରିବାର ଅବକାଶ ହିଁ ନାହିଁ।
ଆଚ୍ଛା ବାବା, ସେଇ ସମୟରେ ବି ମଧ୍ୟ କୁହାହଉଛି ଭୈରବୀ ରାଡି ଦବ, ହୀରା ପାରା ଏକାଠି ହେବେ ଏବଂ ଶୂନ୍ୟରୁ ବା ଅଗ୍ନି ବର୍ଷା ହବ। ଯୋଉ ଅଗ୍ନି ବର୍ଷା କହିଲେ ତ ଯଦି ଅଗ୍ନି ବର୍ଷା ନ ହୁଏ, ଯୋଉ ଯୁଦ୍ଧର ସେ ଯୋଉ ପରମାଣୁ ବମ ହଉ କିମ୍ବା ହଁ, ସେଇ ଯୋଉ ଉପରେ କଣ ସବୁ ହବ ଟିକେ
ଆସିବ, ସେଟା ନିଶ୍ଚୟ ଆସିବ। ସେଟା ନିଜେ ଆଜ୍ଞା, ଇଏ ଧରାରେ ଚାଲି ପାରିବନି, ଏ ଧରାରେ ଚାଲି ପାରିବନି, ଏତେ ନିଆଁ ବାଣ ହେଇଯିବ।
ଏ ଯୋଉ ଯୁଦ୍ଧର
ଇଏ ଯୁଦ୍ଧ ହଉଛି ମାନେ ପ୍ରଭୁ ଦିଅନ୍ତୁ, ଏ ଧରାଟା ନିଆଁ ବାଣ ହେଇଯିବ, କେହି ଏ ଧରାରେ ବି ଚାଲି ପାରିବନି।
ନା ଆଗକୁ ପରିସ୍ଥିତି ରହିଛି।
ଆଗକୁ ପରିସ୍ଥିତି ପାଉଁଶ ହେଇଯିବ।
ପୋଡି ଜଳି ଛାରଖାର ହବ କଲିକତା ସହର।
ନିଶ୍ଚିତ ନିଶ୍ଚିତ। ମହାପୁରୁଷ ଲେଖିଛନ୍ତି ନା, ଅସମୟ ଫୁଲ ଫଳ ଅଦିନେ ବଢିବ ନଦୀର ଜଳ ଲୋ, ମରୁଆ ଫୁଲ ମରୁଆ ଫୁଲ, ଦେଶ ପ୍ରତି ଅମଙ୍ଗଳ ମରୁଆ ଫୁଲ।
ସାତଟା
ମହାପୁରୁଷ ବହୁତ କଥା ଲେଖିଛନ୍ତି। ତେଣୁ ଯାହା ଘଟଣା ଘଟିବା କଥା ନିଶ୍ଚିତ ଘଟିବ।
ଘଟିବ।
ଆଉ ଗୋଟେ ଜିନିଷ, ବଢିଆ ଜିନିଷ ମହାପୁରୁଷ ହରିଦାସ କହିଛନ୍ତି, ଶୂନ୍ୟରୁ ଶବଦ ଯେ ହବ, ଅକାଳରେ ବହୁତ ଲୋକ ଜୀବନ
ଯୋଉ ଭୈରବୀ କଥା, ଭୈରବୀ ରଡି।
ସେ ଭୟ ସେଟା ଭୟ ଶୂନ୍ୟରୁ ଆସିବ।
ଶୂନ୍ୟରୁ ଶବଦ ଆସିବ। ତାକୁ ଯିଏ ନ ସମ୍ଭାଳି ପାରିବ,
ସହିବ ଯେମିତି ଭୀମ ଭୀମ ଯେମିତି ତିନି ରଡି ମାନେ ସହି ପାରିଲାନି, ସେମିତି ଆମେ ବି ତିନି ରଡି ସହିପାରିବୁ ନାହିଁ।
ସେ ବାନ୍ତି କରି ମରିବ ବୋଲି ଜଣା।
ସେ ତିନିଟା ଶବ୍ଦ ଆସିବ, ମୁଁ ତମକୁ କହିଛି ବହୁତ।
ଆଚ୍ଛା, ଘରେ କବାଟ କଣ ଯୋଉଠି କହୁଥିଲେ କବାଟ ଯିଏ ବି ଯୋଉଠି ଥିଲେ ବି ସେ ଶବ୍ଦ
କହିଛି। ମାନେ ରଣେ ବଣେ କବାଟ କଣେ ଯିଏ ରହିବ କେହି ବି ରହିପାରିବେନି,
ତ୍ରାହି ପାଇବେନି।
ସେ ଯାହାକୁ ସେ ଶବ୍ଦ ଶୁଭିବ, ସେ ନିଶ୍ଚିନ୍ତ ମରିବ।
ରଣେ ବଣେ କବାଟ କଣେ।
ନିଶ୍ଚିତ ନିଶ୍ଚିତ।
ଆଚ୍ଛା ଅଭୟ ବା, ଆଉ କଣ ଅଛି ପ୍ରଭୁଙ୍କର ଯୋଉ ଭଳି ଏବେ ଯୋଉ ଦେଖୁଛେ ଏ ଯୋଉ ରୋଗ ବି
ମାଡି ଯାଉଛି। ମାଡି ଯାଉଛି।
ଆହୁରି ବି ରୋଗ ଆସିବ।
ଆସିବ।
କରୋନା ଆଜ୍ଞା ଯାଇଥିଲା।
କିଛି କରୋନା ଗଲା।
ତାପରେ ଆହୁରି ତାଠାରୁ ଗୋଟେ ଭୟାନକ ଜିନିଷ ଏବେ ଆଜିର ନ୍ୟୁଜ ଚ୍ୟାନେଲ ଆସିଛି, ଏଭଳି କରୋନା ଆସିଛି ତାଠାରୁ ମାନେ ବହୁତ
ମାନେ ବହୁତ ଶକ୍ତିଶାଳୀ।
ମାନେ ସେ ଯାହାକୁ ଥରେ ହବ, ହଁ, ଥରେ ହବ ସେ ଆଉ ବଞ୍ଚିବନି।
ସେଇ ଚାଇନାରୁ।
ନା।
ଆଜିର ନ୍ୟୁଜ ଦେଖନ୍ତୁ।
ମାଛି ଭଳିଆ ମରିଯିବେ ସବୁ।
ସବୁ ଯିବେ। ଏ ବାପା, ଆମେ ଆଉ ଧୈର୍ଯ୍ୟ ନାହିଁ, ଆଉ ଧୈର୍ଯ୍ୟ ନାହିଁ।
ମାନେ କାହିଁକି ଧୈର୍ଯ୍ୟ ନାହିଁ? ମାନେ ପାପ ଭାରକୁ ଦେଖି?
ବାପ ଭାର। ଆଉ ମୁଁ ମାକୁ ମାନିଲିନି, ଭଉଣୀକୁ ମାନିଲିନି, ବାପାକୁ ମାନିଲିନି, ମାକୁ ମାନିଲିନି, କାହାକୁ ତ ମାନିଲିନି, ଆଉ ସେ ରହିବ କଣ?
ଅଧିକ ହେଇଗଲାଣି।
ଏ ଧାରା ଧ୍ୱଂସ ହବ ନା ନାଇଁ ହବ?
ନିଶ୍ଚିନ୍ତ।
12 ହାତ ଖଣ୍ଡା କୋଉଠୁ ଆସିବ? ତୋ ହାତରେ, ମୋ ହାତରେ, ତା ହାତରେ,
12 ଜଣଙ୍କ ହାତରେ ଖଣ୍ଡା। ମାନେ
ଆଉ 12 ହାତ କଣ କମାର ବାଡେଇକି କରିବ?
ହରି ବୋଲ।
ଆଉ ଯୋଗଣୀ ଦିଆଣି, ତୋ ଝିଅ, ମୋ ଝିଅ, ତା ଝିଅ, ତା ଝିଅ, ଇଏ ଯୋଗଣୀ।
64 ଯୋଗିନୀ।
64 ଯୋଗିନୀ ଇଏ ଆସିବ।
ସେଇ ସେମାନଙ୍କ ଭିତରେ ପ୍ରବେଶ କରିବ।
ପ୍ରବେଶ କରିବ।
ଆଚ୍ଛା, ନବକୋଟି କାତ୍ୟାୟନୀ ମଧ୍ୟ ସେଇ ସମୟ
ସେଇ ସେଇ ମୋରି ଝିଅ, ମୋରି ପୁଅ, ମୋରି ଭାଇ, ମୋରି ଭଉଣୀ, ମୋରି ଇଏ ସମସ୍ତେ ଏଇ ପ୍ରବେଶ କରିବ ସବୁ।
ତାଙ୍କରି ଭିତରେ ପ୍ରବେଶ କରିବେ। ଆଚ୍ଛା, ଆଉ ଗୋଟେ କଥା, ବଡ କଥା ଆମେ ଶୁଣିବାକୁ ପାଇବା ଯେ ଯୋଉ ଭକ୍ତମାନେ ଅଛନ୍ତି ଆପଣଙ୍କ ଭଳି, ତାଙ୍କୁ କଳା ପ୍ରବେଶ କରିବେ।
କଳା
ହେଲାଣି, ପ୍ରବେଶ ଦେଲେଣି ନା ଦେବେ?
ଦେଇନାହାନ୍ତି, ଦେବେ।
କେବେ ଦେବେ?
କେବେ ଦେବେ ତାଇକି ସେ କଣ କହିଛନ୍ତି?
ନାଇଁ, 2 ବର୍ଷ 2.5 ବର୍ଷ
ମୁଁ ଏତିକି ସମୟ ଏବେ ପୂର୍ବରୁ ଦେଇଦେବେ।
ନଦେଲେ ପ୍ରଭୁ କେମିତି ତାଙ୍କୁ ଆସିବେ, ଚିହ୍ନଟ କରିବେ ତାଙ୍କୁ ଫେରେ?
ହଁ, ତାକୁ ଜାଣିବେ କେମିତି? ଏଇ ଯୋଉ ସବୁ ଚାଲି ଯାଇଛନ୍ତି, ଯୋଉ ଭକ୍ତ ମାନେ ଚାଲି ଯାଇଛନ୍ତି, ସେ ଜୀବିତ ହେବେ ନା ନାଇଁ ହେବେନି?
ପୁଣି ଫେରେ ପୁନର୍ଜନ୍ମ ନେବେ।
ଫେରିବେ। ଫେରିବେ।
ପୁନର୍ଜନ୍ମ ନେବେ।
ପୁନର୍ଜନ୍ମ ନେବେ।
ବାଳୁତ ହେଲେ ମଧ୍ୟ ସେ ସମୟରେ କେମିତି କଣ କରିବେ ନା ତାଙ୍କୁ ପ୍ରଭୁ ସେଇ ସମୟରେ ବଢେଇ ଦେବେ?
ବଢେଇ ଦେବେ।
ସମସ୍ତଙ୍କୁ ଗୋଟାଏ ବୟସ
ଗୋଟାଏ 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 କରିବେ, ଗୋଟାଏ କରିବେ। ଯେତିକି ଭକ୍ତ ଯାଇଛନ୍ତି ସବୁ ଯାକ ଗୋଟାଏ ରୁଣ୍ଡ ହେବେ, ଚୌକି ବଟରେ ସବୁ ରୁଣ୍ଡ ହେଇଯିବେ।
ଆଚ୍ଛା, ମାନେ ଗୋଟାଏ ସମାନ ବୟସ କରିବେ।
ଚୌକି ସମାନ ବୟସ।
ସମାନ ନହେଲେ ତ ଲୀଳା ଖେଳା କରିପାରିବେନି।
ନିରାକାରୀ କରିପାରିବେ।
ସମସ୍ତେ ଏକାକାର ହେଇଯିବେ।
ଏକାକାର ନଥିବ ବେଦର ବିଚାର।
ଇରେ ବାବା।
ସର୍ବେ ହେବେ ଏକାକାର ଲୋ ସଜନୀ, ବେଦ ବାଡ଼ ଜୀବ ଡୁବି, ଜାତି ଭେଦା ଭେଦ କିଛି
ହରି ବୋଲ।
ଆଉ ନାହିଁ।
ନ ରହିବ, ଜପ ତପ ଜୀବଲି।
ହରି ବୋଲ, ଜୟ ଜଗନ୍ନାଥ, ଜୟ ମହାପ୍ରଭୁ।
ମହାପୁରୁଷଙ୍କର ବାଣୀ ଯାହା କହିଛନ୍ତି, ତେଣୁ ସର୍ବେ ଏକାକାର ନିଶ୍ଚିତ ହେବେ।
ହେବେ।
ସେ ସମୟ ଆଗତ ପ୍ରାୟ। ଆଉ ଜଣେ ପରମ ଭକ୍ତ ମୁସଲମାନ, ତେଣୁ ତାଙ୍କ ଶ୍ରୀମୁଖରୁ ଯାହା ଶୁଣୁଛନ୍ତି, ତାଙ୍କ ବେଶ ପରିପାଟିରୁ ଆପଣ ଜାଣିପାରୁଥିବେ, ମୁସଲମାନ ହେଲେ ମଧ୍ୟ ଧୋତି ପିନ୍ଧିଛନ୍ତି, କୋଛା ମାରିଛନ୍ତି। ଆମେ ହିନ୍ଦୁ ଯୋଉ ନିଜକୁ ଗର୍ବ ବୋଲି କହୁଛେ, ମାନେ ଆମର ବେଶ ପରିପାଟି ଠିକ ନାହିଁ।
ଇଏ ମଧ୍ୟ ଲୁଙ୍ଗି ପିନ୍ଧି ବୁଲୁଛନ୍ତି।
ସେଇ ବେଶ କହିଲା।
ଆମର ଠିକ ନାହିଁ। ଏଇଟା ହଉଛି ଗର୍ବ ଗୌରବ କଥା, ଜଣେ ମୁସଲମାନ ହେଲେ ମଧ୍ୟ ହିନ୍ଦୁର କେମିତି ବେଶ ପରିପାଟି।
ଜଣେ କହିଲା, ଜଣେ କହିଲା, ଜଣେ କହିଲା ଯେ କି ତୁ ଏ ବେଶ କାହିଁକି ପିନ୍ଧିଛୁ?
ଆଜ୍ଞା, କୁହନ୍ତୁ।
ମୁଁ କହିଲି ମୁଁ ତ ମାଇକିନିଆ ଶାଢୀ ପିନ୍ଧୁନି।
କିଏ ଆପଣ ମୁସଲିମ ଲୋକ ନା ଆମର ହିନ୍ଦୁ ଲୋକ?
ନାଇଁ, ହିନ୍ଦୁ ଲୋକ କହିଲେ ଯେ କି ତୁ ଏ ବେଶ କାହିଁକି ଧରି?
ଆଚ୍ଛା ଆଚ୍ଛା
ମୁଁ କହିଲି ମୋର ତ ପିଲାଦିନ ମୁଁ ଧରି ଆଇଛି, ଧରୁଛି। କି ଆପଣ ମାନେ ଯୋଉ ପିନ୍ଧିଲେ ଆପଣଙ୍କର ଇଏ ଜିନିଷ ରହିବା କଥା, ଆପଣ ଯେ ମାଇକିନିଆ ଲୁଗା ପିନ୍ଧିନି କାହିଁକି ଫାଳିକିଆ?
ସେଥିପାଇଁ ମହାପୁରୁଷ ଲେଖିଲେ, ଆରେ ବେକରେ ନଥିବ ମାଳି, ଲୁଙ୍ଗି ପିନ୍ଧୁଥିବେ ଭଳି କି ଭଳିଲେ ମରୁଆ ଫୁଲ, ଆରେ ପଡିବ ତାଙ୍କର ପାଳି ମରୁଆ।
ହରି ବୋଲ, ହରି ବୋଲ, ହରି ବୋଲ, ଜୟ ଜଗନ୍ନାଥ।
ମହାପୁରୁଷଙ୍କର ବାକ୍ୟ ଯାହା ଲେଖି ଦେଇଛନ୍ତି।
ଲେଖି ଦେଇ ଯାଇଛି ଯେ ଅସତ୍ୟ କେବେ ହେବ ନାହିଁ।
ଆଚ୍ଛା, ଆଉ କଣ କଣ ବାବା?
ଅଚ୍ୟୁତ ଯୋଉଟା ଅଚ୍ୟୁତ ଦାସ ଯାହା ଲେଖି ଦେଇଛନ୍ତି, ଅଚ୍ୟୁତର ମାନେ ଲେଖା ଆଉ ହାଡିଆର ଗାର ଇଏ କୁଆଡେ ଯିବ ନାହିଁ। କୁଆଡେ ଯିବନି।
ମହାପୁରୁଷ
ସେ ଗାର ଠାର କୁଆଡେ ଯିବନି, ସେ ରହିଛି, ରହିବ।
ରହିବ। ଆଉ କଣ?
ଆମର ଯୋଉ ହାଡ଼ିଦାସ ଗୋସାଇଁ ଯେମିତି କହୁଥିଲେ ଯେ ପ୍ରତ୍ୟେକ ଯୁଗରେ ଯେତେବେଳେ ଧର୍ମ ସନ୍ତୁଳନ ଠିକ ନ ରହେ, ସେତେବେଳେ ନିଶ୍ଚିତ ଭଗବାନ ଧରା ଅବତରଣ କରନ୍ତି।
ହାଡ଼ିଦାସ।
ସେଥିପାଇଁ ମହାପୁରୁଷ ମଧ୍ୟ ଶେଷ ପଦରେ ଲେଖିଲେ, କଳିରେ ଯେ କଳକି ହେବ, ଦୁଷ୍ଟ ମାରି ସନ୍ଥ ପାଳିବ।
ହରି ବୋଲ।
କଳିରେ ଯେ କଳକି ହେବ, ଦୁଷ୍ଟ ମାରି ସନ୍ଥ ପାଳିବ। କହେ ହାଡ଼ି ଛାର ମୋ ଗୁଣ ଅପାର, କହେ ହାଡ଼ି ଛାର ମୋ ଗୁଣ ଅପାର। 84 ମଧ୍ୟେ ଅଛି ମୁଁ ପୁରୀ, ଭଲା ନଟ ତ୍ରିଭଙ୍ଗ ହରି, ସହଜେ କେତତେ ପାରିବ ଧରି, ଭଲା ନଟ ତ୍ରିଭଙ୍ଗ ହରି।
ହରି ବୋଲ, ହରି ବୋଲ, ହରି ବୋଲ, ଜୟ
କଳକି ଅବତାର ଠାକୁର ହେବେ, ଏସବୁ ଲୀଳା ଖେଳା ହବ ବୋଲି ମହାପୁରୁଷ ଲେଖିଛନ୍ତି।
ଲେଖିଛନ୍ତି, ଯାହା ଲେଖିଛନ୍ତି ଅକ୍ଷର ଅକ୍ଷର ସତ।
ତାହେଲେ ମାତ୍ର ଆଉ 2 ବର୍ଷ 2.5 ବର୍ଷ।
2.5 ବର୍ଷ ଭିତରେ ଯାଇଯିବ।
ଯୋଉ କୁହାଯାଏ 16 ଆଦିତ୍ୟ ବା କେତେ ଦ୍ୱାଦଶ ଆଦିତ୍ୟ ନା 16 ଆଦିତ୍ୟ, ଯୋଉ ସୂର୍ଯ୍ୟ, କେତେ ସୂର୍ଯ୍ୟର ପ୍ରକୋପ ପଡିବ?
ସୂର୍ଯ୍ୟର ପ୍ରକୋପ ମହାପୁରୁଷ ତ କେତେ ଜାଗାରେ କେତେ କଥା ଠାରାଗାର ଲେଖିଛନ୍ତି। 16 ଆଦିତ୍ୟ, ଦ୍ୱାଦଶ ଆଦିତ୍ୟ, ଏ ଯୋଉ ତାଙ୍କର ତାପମାନ ଏତେ, ମାନେ କିରଣ ଏତେ ପ୍ରଭାବ ହବ, ବୃଦ୍ଧି ପାଇବ, ଯୋଉ ଅଗ୍ନି ପ୍ରଜ୍ୱଳିତ ହବା ମାନେ କଣ ନିଆଁ ଜଳିବ, ତାର ତାପକୁ
ବାସ୍। ପାଇବ।
ତା ପାପ ଯେମିତି ଯେମିତି ଠାକୁର ଯେମିତି ଯାଉଥିଲେ, ଆମ ଜଗନ୍ନାଥକୁ ଯୋଉ ବୁଲଉଥିଲେ, ଲକ୍ଷ୍ମୀ ସାଆନ୍ତାଣୀ ବୁଲେଇଲେ, ଯୋଉ ବାଲିରେ ଚାଲି ପାରିଲେ ଇଲୋ ବୋଉଲ ଇଲୋ ବୋଉଲ ହେଲେ,
ଯୋଉ ମୁଁ ଯୋଉ କହୁଥିଲେ ବାବା,
ବାସ୍ ବାସ୍, ସେଇ
ସେଇ ପ୍ରକାର ଇଲୋ ବୋଉଲ ଇଲୋ ବୋଉଲ ଆମେ ବି ହବା।
ଆଚ୍ଛା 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 ସେ ସମୟ ଆସୁଛି ଆଗକୁ।
ଦିନେ ନାଇଁ ଦିନେ ହବା। ଆସୁଛି, ଆସୁଛି।
ଅଭୟ ବା, ଯେତେବେଳେ ସେଇ ମଧ୍ୟ ମାନେ ଯୋଉ ଉଲକା ପିଣ୍ଡ ଖସି
ସେ ତ ଖସି ଯାଇଛି, ଯାଏ ମାନେ ଖସି ଗଲାଣି।
ଆଉ ଆଗକୁ ଆହୁରି ଗୋଟେ ଅଛି।
ଆହୁରି ଗୋଟାଏ ଅଛି। ଆହୁରି ଗୋଟେ
ଶ୍ରୀମନ୍ଦିରରେ ଅନେକ ବାର ଦେଖା ହଉଛି ବିଲକ୍ଷଣ। ଆପଣଙ୍କର ଯଦି ଦେଖିବା, ମହାପୁରୁଷ ଗାଦିରେ ଜଳିଗଲା, ଦୀପଦାନ ଜଳିଗଲା, ଭଙ୍ଗା ଗଲା ମଧ୍ୟ ସେଠି, ସେ ସବୁ ଆଗକୁ କଣ ତାର ସଂକେତ?
ତାର ସଂକେତ ଦେଖଉଛନ୍ତି।
ଦେଖେଇ ଦେଖେଇ ଚାଲିବ।
ଖରାପ ନା ଭଲ?
ଭଲ କିଏ ଆସିବ କୋଉଠୁ? ଭଲ ଆଉ ନାହିଁ।
ସତର୍କ ସୂଚନା।
ସତର୍କ ସୂଚନା ମାନେ ଖରାପ। ଜଗନ୍ନାଥଙ୍କ କ୍ଷେତ୍ରରେ ମଧ୍ୟ ଯାହା ଦେଖାଉଛି।
ଯାହା ଜଗନ୍ନାଥ।
ଯୋଉ ରଥଯାତ୍ରା ଆସୁଛି, ସେ ରଥଯାତ୍ରା ଭଲରେ ହବ ନା?
ନାଇଁ, ଏ ସୁନ୍ଦର ବାଜେ, ଭଲ ଲାଗିବ।
ଭଲ ଲାଗିବ।
ଭଲ।
କିଛି କହୁଛନ୍ତି କିଛି ବିରାଟ?
ନା, ବିରାଟ କିଛି ଘଟିବ ନାହିଁ।
ଘଟିବ?
ତାର ସେ କରିଛି ମାନେ ସେ କଣ ଏଡେ ନିଷ୍ଠୁର ଅଛି ଜଗନ୍ନାଥ? ଜଗନ୍ନାଥ ଏତେ ନିଷ୍ଠୁର ନାହିଁ।
ନାଇଁ, କିଛି ଯୋଉ ଅଛି ଯୋଉ ମାନେ ଆତଙ୍କବାଦୀର ଲକ୍ଷଣ ରହୁଛି।
କିଛି ଆସିବନି। ଆତଙ୍କବାଦୀ ତାର କଣ କରିବେ? ଆତଙ୍କବାଦୀ ତାର କିଛି କରିପାରିବେ ନାହିଁ।
ନାଇଁ, କରିପାରେ କିଛି ମାନେ ବିଭ୍ରାଟ କରେ ବୋଧେ।
କିଛି ହବନି, କିଛି ବିଭ୍ରାଟ ହବନି।
ଅଭୟ ବାବା, ଆଉ କଣ କହିବା? ଏଇ ଯୋଉ ଆଜିର ଯୋଉ ମୁହୂର୍ତ୍ତ, ଆମେ ଯୋଉ ଆସିଲେ ମହାବୀରଙ୍କ ପାଖରେ ଏଠି ରହିଲେ ଯେ ରୁଦ୍ରଙ୍କର ଅବତାର କହିଲେ ଅତ୍ୟୁକ୍ତି ହବନି, ଏଇ ସ୍ଥାନରେ ନିରୂପଣ ହେଲା। ନିଶ୍ଚିତ ମହାବୀରଙ୍କର କିମ୍ବା ମହାଦେବଙ୍କର କିଛି ଆଶୀର୍ବାଦ ଥିବ।
ତାର
ନିଶ୍ଚିତ ମହାରୁଦ୍ରଙ୍କର
ତା ନୀଳା କୋଉଠି ନାହିଁ ବାପା।
ଇଏ ହଉଛି ମାଳିକା ପ୍ରସିଦ୍ଧ ଜାଗା, ନିକଟରେ କୁଣ୍ଡି ନଗର, ସେପଟରେ ପରାଶର ମଠ। ଆପଣ ମାନେ ଜାଣିଛନ୍ତି ଏଇଟା ହଉଛି ମାଳିକା ପୀଠ। ତେଣୁ ମାଳିକା ପୀଠରେ ଏଭଳି ଜଣେ ଭକ୍ତଙ୍କ ସହିତ ଆଜିର ଏ ଯୋଉ ମୁସଲିମ ଭକ୍ତ, ହଁ, 86 ବର୍ଷ, ମାନେ ଜଣା ପଡୁନାହାନ୍ତି।
ମୁସଲିମ ଭକ୍ତ ପରେ। 86 ବର୍ଷ।
ତେଣୁ ତାଙ୍କ ସହିତ ଆମର ଗୋଟେ ସାକ୍ଷାତ ହବା, ଇଏ ହଉଛି ଗୋଟେ ମାନେ ଭଗବାନ ବାସ୍ ବାସ୍, ମୁଁ ପରିସ୍ଥିତି
ଆପଣ ଗୋଟେ ଜାଗାରେ ଥିଲେ, ଆମେ ହଠାତ୍ ଏଇ ଯୋଉ ଆପଣ ପୁରା ମାନେ ମତେ ବିରକ୍ତି କରି କରିକି ଆସୁଛନ୍ତି, ମୁଁ କାହିଁକି ଆଇଲି?
ଆସିଲି।
ଦେଖନ୍ତୁ, ତାର ଗୋଟେ କିଛି ଅଛି ବୋଲି ସଂଯୋଗ ଅଛି ବୋଲି କିଛି ହରେଇଲେ ତ କିଛି ପାଇବେ ନା।
ନିଶ୍ଚିତ। ନିଶ୍ଚିତ। ନିଶ୍ଚିତ।
ସେଥିରେ ଆପଣ ସନ୍ତୁଷ୍ଟ ନା ନାଇଁ? ମତେ ଖାଲି ଯେତିକି ମତେ ପାଟି କରି କରି ବା ଗାଳି କରି
ନିଶ୍ଚିତ ଆଜ୍ଞା।
ସେଟା ହବ।
କରି ଭଲ ପାଇବାର ଏଥିରେ ସନ୍ତୁଷ୍ଟ ତ?
ସେଟା ହବ।
ମନ ଭିତରେ ଭାବିଥିଲି କଣ ଯିବେ, ତାଙ୍କୁ ଗୋଟେ ଭେଟିବେ, ଏ ପ୍ରକାର ଧାରଣା ଥିଲା।
ସେଟା ହବ। ସେଟା ହବ।
ନାଇଁ।
କିନ୍ତୁ ପ୍ରକୃତରେ ଯେତେବେଳେ ଆସି ଦେଖିଲି ଯେ ତାଙ୍କର ବ୍ୟକ୍ତିତ୍ୱ ବିଷୟରେ ଜାଣିଲେ ଅଳ୍ପ
ଏଣ୍ଟ୍ରି କଲା ବେଳକୁ ଦେଖିଦେଲା ପରେ ବାବା ଯେତିକି କଷ୍ଟ କଲେ, ଯେତିକି ତେଲ ପୋଡିକି ଆମେ ଆଇଲେ, ବହୁତ ବାଟ ବୁଲିକି ଆଇଲେ, ଆପଣ ତ ମୋ ଉପରେ ଟିକେ
ବାସ୍ ବାସ୍, ମୁଁ ଜାଣିଲି।
ନିଶ୍ଚିନ୍ତ, ଇଏ ସବୁ ହଉଛି ପୂର୍ବ ଜନ୍ମର ଭାଗ୍ୟରେ ନଥିଲେ କେହି କାହାକୁ ଭେଟ ହୁଅନ୍ତି ଗୋଟେ ଜିନିଷ ମନେ ରଖନ୍ତୁ, ଆମର ପୂର୍ବ ଜନ୍ମର ପିତା ମାତା ହୁଅନ୍ତୁ, ପୁତ୍ର ବି ଆପଣଙ୍କର ହୁଅନ୍ତୁ କି ଆପଣଙ୍କର ଯିଏ ବି ହୁଅନ୍ତୁ, ପୂର୍ବ ଜନ୍ମର କିଛି ସମ୍ପର୍କ ନଥିଲେ ଏ ଜନ୍ମରେ କାହା ସହିତ ଆପଣ କଥା ବି
କରିପାରିବେନି। କଥା କହିପାରିବେନି।
ନିଶ୍ଚିତ।
ଆଚ୍ଛା ବାବା, ଶେଷରେ ଖାଲି କୁହନ୍ତୁ ଆଉ କଣ କଣ ଘଟଣା ହବ ଶେଷରେ କରିକି ଆମେ ଯୋଉ ଦୀପଦ କହିକି ଗୀତା ଆକାର ହଉ କି ଯେକୌଣସି କହିକି ଟିକେ ବନ୍ଦ ବିରାମ ଦବା, କୁହନ୍ତୁ ଆଜ୍ଞା।
ଆଜ୍ଞା, ମହାପୁରୁଷଙ୍କର ବାକ୍ୟ ମାନେ ବେଦର ଗାର ସହିତ ସମାନ ଯେମିତି କୁହନ୍ତି। ତେଣୁ ମହାପୁରୁଷ ଯାହା ଲେଖିଛନ୍ତି, ବହୁ କଥା ଲେଖିଛନ୍ତି, ତାହା ନିଶ୍ଚିତ ଘଟିବ। ସାରା ବିଶ୍ୱକୁ ବିପତ୍ତି ଆସିବ, ତା ଭିତରୁ ଭାରତର ଇଏ ହଉଛି, ଓଡିଶା ହଉଛି ଜଗନ୍ନାଥ କ୍ଷେତ୍ର, ଜଗନ୍ନାଥ ଧାମ। ଏ ଉତ୍କଳକୁ ବିପତ୍ତି ଆସିବ, କିନ୍ତୁ ଆମ ମାନଙ୍କ ପାଇଁ କେବଳ ଏ କଳିକାଳରୁ ତରିବା ପାଇଁ, ଏ ବିପତ୍ତିରୁ ତରିବା ପାଇଁ ଭଗବାନଙ୍କର ନାମ ସ୍ମରଣ, ନାମ କୀର୍ତ୍ତନ କରିବା ହଉଛି
ସଦାବେଳେ ନାମ ଥିବ। ଏ ନାମ ଆ ଭିତରେ ଯେବେ ନାମ ଥିବ, କୌଣସି ଭଗେ ମାନେ ପଶିବ ନାହିଁ।
ବାସ୍, ଯେତେବେଳେ ବିପତ୍ତି ଆସିଲା କେବଳ ଭଗବାନଙ୍କର ନାମ ସ୍ମରଣ, ତାଙ୍କର ଶରଣ ନେବା ଏକମାତ୍ର କର୍ତ୍ତବ୍ୟ। କାହିଁକି ନା ଶାସ୍ତ୍ର କୁହନ୍ତି, ହରରେ ନାମ ଐବ, ହରରେ ନାମ ଐବ, ହରରେ ନାମ ଐବ କେବଳಂ କଳୌ ନାସ୍ତୈବ ନାସ୍ତୈବ ଗତିର୍ଅନ୍ୟଥା। ତେଣୁ କଳିଯୁଗରେ ନାମର ଶରଣ, ଭଗବାନଙ୍କର ଶରଣ ଗୁଣଗାନ କରିବା ଏକମାତ୍ର ଆମମାନଙ୍କ ପାଇଁ
ଏତେ କୌଣସି ବିପଦ ଆସିବନି।
ହର ମହାଦେବ, ଜୟ ଜଗନ୍ନାଥ, ଜୟ ଜୟ ଜୟ।
ଜୟ ପୂର୍ଣ୍ଣ ବ୍ରହ୍ମ ଜୟ।